ଫ୍ଲାୱାର ଏକ୍ଜିବିସନ୍ ବୁଲିବା ଟାଇମ୍ରେ ଏତେ କଲରଫୁଲ୍ ୱେଦର, କଲରଫୁଲ୍ ନେଚରର ଯେଉଁ ମାନେ ଟ୍ରୁ ବ୍ୟୁଟି ଦେଖିବା ପାଇଁ ମିଳୁଛି। So hi to everyone, welcome to M Vlog. ସବୁଦିନ ତ ମୁଁ ଆପଣଙ୍କୁ ବ୍ଲଗ୍ସରେ ଯାହା ବି ଅପଡେଟ୍ ସେୟାର କରେ, କିନ୍ତୁ ଆଜି ଯେଉଁ ଅପଡେଟ୍ ମୁଁ ଆପଣଙ୍କ ସହିତ ସେୟାର କରିବି ସେଟା ଅପଡେଟ୍ ନୁହଁ, ସେଟା ଗୋଟେ ଇନଫର୍ମେସନ୍ ରହିପାରିବ, ସେଟା ଆପଣଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ ରହିପାରିବ। ଆଣ୍ଡ ଯଦି ନେଚର୍ସର ବ୍ୟୁଟିକୁ କେତେବେଳେ ଆଖି ସାମ୍ନାରେ ଦେଖିନାହାନ୍ତି, ସେଇଟା ଆଜି ଆପଣମାନେ ଦେଖିବେ। ଆଗକୁ ସମସ୍ତେ ଜାଣିଛେ ଆମେ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, କିନ୍ତୁ ସେ ଭ୍ୟାଲେଣ୍ଟାଇନ୍ ଡେରେ ମୁକେଶ ଥୋଡ଼ି ନା ଆପଣଙ୍କୁ କହିବ ଯେ ଆପଣମାନେ ଫ୍ଲାୱାର କାହାକୁ ଗିଫ୍ଟ କରନ୍ତୁ। କିନ୍ତୁ ଯଦି ଗିଫ୍ଟ ନ କରିଛନ୍ତି, ଆଜିର ମାହୋଲ ଦେଖିସାରିବା ପରେ ଯଦି ଆପଣମାନେ ଝିଅ ଅଛନ୍ତି ତ ଝିଅମାନେ ପୁଅମାନଙ୍କ ପାଇଁ କି ପୁଅମାନେ ଝିଅମାନଙ୍କ ପାଇଁ ଯଦି କିଛି ଗିଫ୍ଟ ଭାବନ୍ତି, କିନ୍ତୁ ଫ୍ଲାୱାରଠୁ ବେଶୀ ଭଲ ଗିଫ୍ଟ କିଛି ବି ହେଇପାରିବନି। କାହିଁକି କହୁଛି? ମୁଁ ତ କହିବି ଯେତେ ଭେରାଇଟିର ଫ୍ଲାୱାର ଅଛି ସବୁର ଭେରାଇଟି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଗୋଟେ ଏମିତି ଜାଗାକୁ ଯିବା ଯଦି ଫ୍ଲାୱାର ଏକ୍ଜିବିସନ୍ ଚାଲିଛି। ଇନଫର୍ମେସନ୍ ୱାଇଜ୍ ଏକାମ୍ର କାନନ, ମୁଁ ତ କହିବି ଭୁବନେଶ୍ୱରର ଗୋଟେ ବେଷ୍ଟ ପ୍ଲେସ୍। ସେଠି 2 ଡେଜ୍ର ଫ୍ଲାୱାର ଏକ୍ଜିବିସନ୍ ହୁଏ ଶୀତ ଦିନର ଏଣ୍ଡରେ। ବଟ୍ ହଁ, ଏବେ ଥଣ୍ଡା ପଡ଼ୁଛି। ଫ୍ଲାୱାର ଏକ୍ଜିବିସନ୍ର ଗୋଟେ ଦିନ ସରିଛି, ଆଜି ସେକେଣ୍ଡ ଅଛି। ସେକେଣ୍ଡ ଡେରେ ମୁଁ ଆମ ଫ୍ରେଣ୍ଡସ୍ ମିଶିକି ଆମେ ଯାଉଛୁ। କିଏ ଯାଉଛୁ, କାହିଁକି ଯାଉଛୁ, ସେଠି କ'ଣ କ'ଣ ହେଉଛି, କ'ଣ କ'ଣ ହେବ, ଏବେଠୁ ଜାଣିବା ପାଇଁ ଚାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ କେତେବେଳେ ଯେତେବେଳେ ଭିଡ଼ିଓଟା ସରିବ। କିନ୍ତୁ ହଁ, ଏସବୁ ପାଇଁ 500 ଲାଇକ୍ ମୁଁ ନିଡ୍ କରୁଛି। ମୋ ଚ୍ୟାନେଲ୍ SSM ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ କ'ଣ ହେଉଛି, ଏବେ ଜଷ୍ଟ ମୁଁ ବାଇକ୍କୁ ଷ୍ଟାର୍ଟ କରିବି, ଦେନ୍ ଆପଣମାନଙ୍କ ସହିତ ସେୟାର କରିବି। So let's enjoy. Park ଭିତରେ ବି ଆମେ ଏଣ୍ଟ୍ରି କରୁଛୁ, କିନ୍ତୁ ଏଇଟା ତ କିଛି ନୁହଁ, ଆଗକୁ ଆହୁରି ବହୁତ କିଛି ଅଛି। ଓ ବାପରେ ବାପ, ପହଞ୍ଚିବା ପୂର୍ବରୁ ଏତେ ଭିଡ଼, ମୁଁ ତ ଜାଣିପାରୁନି ଯେ କ'ଣ ହେବ। କିନ୍ତୁ ହଁ, ଭିଡ଼ ଭିତରେ ଯେହେତୁ ଆପଣମାନଙ୍କୁ ଅଲରେଡ଼ି କମିଟମେଣ୍ଟ କରିସାରିଛି ଯେ କିଛି ତ ୟୁନିକ୍ ଆପଣଙ୍କୁ ଦେଖେଇବାର ଅଛି, ତ ଡେଫିନେଟଲି ଦେଖେଇବାକୁ ତ ପଡ଼ିବ। ଏଇଟା ଫୋର୍ ହ୍ୱିଲରର ପାର୍କିଂ, କିନ୍ତୁ ଟୁ ହ୍ୱିଲରର ଆହୁରି ଭିଡ଼ ଥିବ। Hi to everyone, welcome to M Vlog. କିନ୍ତୁ ହଁ, ଯେତେବେଳେ ବ୍ଲଗ୍ର ଯେଉଁ ବି ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇଛୁ, ସବୁ ଭିଡ଼ିଓ ଆପଣମାନେ ଏନ୍ଜୟ କରିଛନ୍ତି। ଯଦିଓ ଟିକେ କମ୍ କମ୍ ଭଲ ପାଇବା ଦେଇଛନ୍ତି, ଆଜିର ବ୍ଲଗ୍ ଟିକେ ଅଧିକ ଭଲ ପାଇବା ଦେବେ ବୋଲି ମୋର ହୋପ୍ ଆଣ୍ଡ ଏକ୍ସପେକ୍ଟେସନ୍ସ ଅଛି। କିନ୍ତୁ ମୋ ପାଖରେ ବି ଅଛନ୍ତି ଲିକୁ ଆଉ ଅଶଫାକ। ଆମେ ଆଜି ଫ୍ଲାୱାର ଏକ୍ଜିବିସନ୍ ବୁଲିବା ପାଇଁ ଆସିଛୁ। ମୁଁ କହିଥିଲି ଆପଣଙ୍କୁ ଗୋଟେ କଲରଫୁଲ୍ ୱେଦର ଆପଣଙ୍କୁ ଦେଖେଇବୁ। ହୁଏତ ଆପଣମାନେ ରେଡ୍, ୟେଲୋ, ବ୍ଲୁ, ଗ୍ରୀନ୍ ଏତିକି କଲର୍ ଦେଖିଥାଇପାରନ୍ତି, କିନ୍ତୁ ଥାଉଜେଣ୍ଡ ଅଫ୍ କଲର୍ସର ଯେଉଁ ଫ୍ଲାୱାର ଅଛି, ଆପଣମାନେ ହାଇଦ୍ରାବାଦର ଫ୍ଲାୱାର ଏକ୍ଜିବିସନ୍ କୁହନ୍ତୁ, ଦିଲ୍ଲୀର ଫ୍ଲାୱାର ଏକ୍ଜିବିସନ୍ କୁହନ୍ତୁ, କିନ୍ତୁ ଆଜି ଓଡ଼ିଶାର ଫ୍ଲାୱାର ଏକ୍ଜିବିସନ୍ ଆଣ୍ଡ ହଁ, ଭୁବନେଶ୍ୱରର ଏକାମ୍ର କାନନରେ ଯେଉଁ ଫ୍ଲାୱାର ଏକ୍ଜିବିସନ୍ ହେଉଛି, ବର୍ଷରେ କେବଳ 2 ଦିନ। ମୁଁ ଭାବୁଛି କେବେ ଆସିଛି, ଫାର୍ଷ୍ଟ ଟାଇମ୍ ଆସିଛି। ଷ୍ଟେଟ୍ ଲେଭେଲ୍ ଫ୍ଲାୱାର ଏକ୍ଜିବିସନ୍କୁ ଆମେ ଏଠି ବହୁତ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରୁଥିବେ। କିନ୍ତୁ ଆଗକୁ କ'ଣ କ'ଣ ଅପଡେଟ୍ସ ଅଛି, ଯଦି ଏବେଠୁ ଦେଖିବା ପାଇଁ ଚାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, ଆଗକୁ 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 ମୋ ନେଚର୍ସର ବ୍ୟୁଟି ଆପଣଙ୍କ ସହିତ ସେୟାର କରିବି ଥ୍ରୁ ଆଉଟ୍ ମାଇ ବ୍ଲଗ୍। ଆମେ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଲୁ ସୋର ଫର୍ମାଲିଟି ହିସାବରେ, କିନ୍ତୁ ଗୋଟେ ବ୍ଲଗ୍ ଅଛି, ଆମେ ପୁରା ଆଜି ଫ୍ରି ଅଛୁ। ବ୍ୟାକ୍ରେ ଦେଖିପାରୁଥିବେ, ଏଇଟା ଅଛି ଏଣ୍ଟ୍ରାନ୍ସ ଗେଟ୍। ଯଦି ଏଣ୍ଟ୍ରାନ୍ସ ଗେଟ୍ଟା ଏତେ ସୁନ୍ଦର ଅଛି, ତାହେଲେ ଭିତରେ ଆହୁରି କ'ଣ କ'ଣ ହବ? ଭିତରେ କ'ଣ କ'ଣ ହବ?
ଭାଇ, ଆଜି ସଣ୍ଡେ ଅଛି ନା।
ସଣ୍ଡେ ଅଛି।
ପୁରା ମାହୋଲ ପୁରା ଗରମ।
ମାନେ ଆଇଁଷ ହୁଏତ ଆମକୁ ନ ଖାଇବା ପାଇଁ ମିଳିପାରେ, କିନ୍ତୁ ବାସ୍ ଦେଖିଦେଲେ ମନ
ଭାଇ, ଖାଇବାଠୁ ମାନେ ପେଟ ପୁରିଯିବ ଏଇ ଫୁଲ ଦେଖିକି, କଣ ଖାଇବା କଣ?
ଏଇ ସେଇ କଥା। କିନ୍ତୁ ମୁନାଇ, ଆଜି ତମେ ଆସିନ, ଯଦି ବ୍ଲଗ୍ରେ ଆମକୁ ଦେଖୁଛ, ତମେ ଆଜି ସବୁଠୁ ସୁଯୋଗ ହାତ ଛଡ଼ା କଲ। କିନ୍ତୁ ୟେସ୍, ଏଣ୍ଟ୍ରି ଏତେ ସୁନ୍ଦର ଅଛି, ଆଗକୁ କ'ଣ ଆହୁରି ସୁନ୍ଦର ହେଇପାରିବ, ଯେତିକି ବି ହେଇପାରିବ ପସିବିଲିଟି ହିସାବରେ ମୁଁ ଆପଣଙ୍କ ସହିତ ଡେଫିନେଟଲି ସେୟାର କରିବି। ତାହେଲେ ଭିତରକୁ ଯିବା। ସୋ let's ଚାଲ। Yes, hi to everyone. M ବ୍ଲଗ୍ରେ ଆଜି ଆମେ ଆସିକି ପହଞ୍ଚିଛୁ ବଟନିକାଲ ଗାର୍ଡେନ୍, ମାନେ ଏକାମ୍ର କାନନର ଯେଉଁ ଫ୍ଲାୱାର ଏକ୍ଜିବିସନ୍ ଚାଲିଛି ସେଠି। ବଟ୍ ଆଣ୍ଡ ମୋ ସାଙ୍ଗରେ ଅଛନ୍ତି ଅଶଫାକ ଆଣ୍ଡ ଲିକୁ। Hi.
Hi to all of you.
But Hi to all of you. କିନ୍ତୁ ହଁ, ଫ୍ଲାୱାର ଏକ୍ଜିବିସନ୍ ବୁଲିବା ଟାଇମ୍ରେ ଏତେ କଲରଫୁଲ୍ ୱେଦର, କଲରଫୁଲ୍ ନେଚରର ଯେଉଁ ମାନେ ଟ୍ରୁ ବ୍ୟୁଟି ଦେଖିବା ପାଇଁ ମିଳୁଛି, really we three are enjoy a lot. କିନ୍ତୁ ହଁ, ଯଦି ଆପଣମାନେ କେବେ ଦେଖିନାହାନ୍ତି, ଡେଫିନେଟଲି ଆଜି ବ୍ଲଗ୍ରେ ଗୋଟେ କଲରଫୁଲ୍ କ୍ଲାଇମେଟ୍, କଲରଫୁଲ୍ ୱେଦର ଆମେ ଆପଣଙ୍କ ସହିତ ସେୟାର କରିବୁ ଆଉ ସେଇ କଲରଫୁଲ୍ ମାହୋଲକୁ ଆପଣମାନେ definitely throughout my vlog enjoy କରିବେ। କିନ୍ତୁ ଆପଣମାନେ ଦେଖିପାରୁଥିବେ ଯେ ୟେସ୍, ବସ୍ ଆମ ପଛପଟଟା ବି କେତେ କଲରଫୁଲ୍ ଲାଗୁଛି, ବସ୍ ଆପଣ ଦେଖନ୍ତୁ। ଆଣ୍ଡ ଏପଟେ ବି ମୁଁ ଆପଣଙ୍କୁ ଦେଖେଇବି। Yes, so definitely you all are enjoy our vlog and ଚାଲନ୍ତୁ, ଆଗକୁ କ'ଣ ଅପଡେଟ୍ ଅଛି ମୁଁ ଡେଫିନେଟଲି ଆପଣଙ୍କ ସହିତ ସେୟାର କରିବି। So stay connected with me and let's go. So yes, ସବୁ ଜାଗା ବୁଲି ସାରିବା ପରେ ମୁଁ ଭାବୁଛି ମାନେ ପାର୍କ ବୁଲିବାରେ ଗୋଟେ ନିଆରା ମଜା ମିଳେ ଆଣ୍ଡ ବ୍ଲଗ୍ରେ ଆପଣ କନେକ୍ଟ ଅଛନ୍ତି, ଏଠି ବୁଲିଲା ପରେ ଗୋଟେ ନିଆରା ମଜା ଲାଗୁଛି, because ଯେଉଁମାନେ ଫ୍ଲାୱାରକୁ ଭଲ ପାଆନ୍ତି, ମୁଁ ତ କହିବି ସଂସାରରେ ଏମିତି କୋଉ ବି ଲୋକ ନାହାନ୍ତି ଯେଉଁମାନେ କି ଫ୍ଲାୱାରକୁ ଭଲ ପାଆନ୍ତିନି। ସମସ୍ତେ ନେଚରର ବ୍ୟୁଟିକୁ ଫିଲ୍ କରିବା ପାଇଁ ଯେତିକି ଏକ୍ସାଇଟେଡ୍ ଥାଆନ୍ତି, ମୁଁ ବି ଆଜି ସେତିକି ଏନ୍ଜୟ କରୁଛି। କିନ୍ତୁ ହଁ, ଫ୍ଲାୱାର ଏକ୍ଜିବିସନକୁ ଫର୍ଷ୍ଟ ଟାଇମ୍ ମୁଁ ଆସିଛି। ଏ ଫ୍ଲାୱାର ଏକ୍ଜିବିସନ୍ ଆପଣ ଯଦି ମୋ ବ୍ଲଗ୍ ଥ୍ରୁରେ ଡେଫିନେଟଲି ଦେଖିବେ, ଆପଣମାନେ ଏନ୍ଜୟ କରିବେ। ଏତିକି ଲୋକ ଅଛନ୍ତି, ଯେତିକି ଲୋକ ହୁଏତ ଆମେ ଏକ୍ସପେକ୍ଟେସନ୍ ରଖିନଥିଲୁ, କିନ୍ତୁ ଡେଫିନେଟଲି ବ୍ଲଗ୍ ବନେଇବା ଚକ୍କରରେ ମୁଁ ଆସିକି ପହଞ୍ଚିଛି। କ'ଣ ଅପଡେଟ୍ସ ରହୁଛି, ମୁଁ ସେ ଅପଡେଟ୍ସ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଗକୁ ଯିବା, ଆହୁରି କ'ଣ ହେଉଛି ଦେଖିବା। ସୋ ସେଲ୍ଫି ତ ସମସ୍ତେ ଉଠାଉଥିବେ, କିନ୍ତୁ ଏଠି ଲୋକମାନେ ଫଟୋ ଉଠାଇବା ପାଇଁ ଯେତିକି ଏକ୍ସାଇଟେଡ୍ ଅଛନ୍ତି, ମୁଁ ଭାବୁଛି ଦେଖନ୍ତୁ, because ସମସ୍ତେ ବି ଚାହାନ୍ତି ଯେମିତି ଏନ୍ଜୟ କରିବା ପାଇଁ, ଆମେ ବି ସେତିକି ଏନ୍ଜୟ କରୁଛୁ।
So beautiful.
ହଁ, ସୋ ବ୍ୟୁଟିଫୁଲ୍। ବଟ୍ ୟେସ୍, କେତେ ଜଣ ମୁଁ କହିବି କ'ଣ ଫ୍ଲାୱାର ପରଚେସ୍ କରିବା ପାଇଁ ଆସିଛନ୍ତି, କେତେ ଜଣ ଫଟୋ ଉଠାଇବା ପାଇଁ ଆସିଛନ୍ତି, କେତେ ଜଣ ନେଚର ବ୍ୟୁଟିକୁ ଆଖି ଫ୍ରଣ୍ଟରେ ଫେସ୍ କରିବା ପାଇଁ ଆସିଛନ୍ତି।
ତାକୁ କଣ କରନ୍ତି କହିଲ?
ୟେସ୍, ମୁଁ ତ କହିବି ସବୁ ତ ଆପଣମାନେ ଦେଖନ୍ତି, କିନ୍ତୁ କଣ୍ଟା ବି ଏତେ ସୁନ୍ଦର ହେଇପାରେ, it's really out of expectations, ଯେଉଁଟା ଆପଣମାନେ ଥ୍ରୁ ଆଉଟ୍ ମାଇ ବ୍ଲଗ୍ ଦେଖୁଛନ୍ତି। ମୁଁ ତ ଆଜି ପୁରା ସିରିୟସଲି କହିବି, ଜୀବନରେ ଗୋଟେ ସ୍ୱର୍ଗକୁ ଆସିଲା ଭଳିଆ ମୋତେ ଫିଲ୍ ହେଉଛି। କିନ୍ତୁ ଆପଣଙ୍କୁ କ'ଣ ଫିଲ୍ ହେଉଛି I don't know, but I love a lot flowers. ମୁଁ ଯେଉଁ ଫୁଲକୁ ଯେତିକି ଭଲ ପାଏ, ଏସବୁକୁ ଦେଖିକି ବି ସେତିକି ମଜା ଲାଗୁଛି ମୋତେ। ବଟ୍ ଆହୁରି କ'ଣ କ'ଣ ଅଛି exciting, so definitely stay connected with me and enjoy. ଭୁବନେଶ୍ୱରର ଏକାମ୍ର କାନନରେ ଆମର ଯେଉଁ ଫ୍ଲାୱାର ଏକ୍ଜିବିସନ୍ ହେଉଛି, ସେଠି ଯଦି ଆପଣମାନେ ଚାହାନ୍ତି ଫୁଲ ପରଚେସ୍ କରିବା ପାଇଁ, 2 ଡେଜ୍ ହୁଏତ ବ୍ଲଗ୍ ମୁଁ ଅପଲୋଡ଼ କରୁ କରୁ I think ଏଇଟା ସରିଯାଇଥାଇପାରେ, କିନ୍ତୁ ଯେଉଁମାନେ କିଣିବା ପାଇଁ ଚାହାନ୍ତି ସେମାନଙ୍କ ପାଇଁ ଏଠି ଦେଖନ୍ତୁ ଡିଫରେଣ୍ଟ ଟାଇପ୍ର ଗଛ ବି ଅଛି। ଯଦି ଆପଣମାନେ ଚାହିଁବେ କିଣିବା ପାଇଁ, ତ ଡେଫିନେଟଲି ଆପଣ ପରଚେସ୍ କରିପାରିବେ। ଟିକେ।
ହାଇଦ୍ରାବାଦ ଭଳିଆ ହେଇଛି ଆଉ ପୁରା ହାଇଦ୍ରାବାଦ ଲାଗୁଛି।
ସୋ ଏଇଟା ଦେଖିଲେ କୋଉ ଭଳିଆ ଲାଗୁଛି ତ?
ଗୋଟେ ଖୁସି ଗୋଟେ ଆଉ।
ଖୁସି ଗୋଟେ ଆଉ। କିନ୍ତୁ ଏଇଟା ହୁଏତ କାହାର ଫେଭରେଟ୍ ଡାଇଲଗ୍ ହେଇପାରେ। କିନ୍ତୁ ଆମେ ଯେଉଁ ଜର୍ଣ୍ଣି କରିକି ଆସିଛୁ, ଖରା ବର୍ତ୍ତମାନ 2ଟା ହେଇଛି, ଆମେ କେହି ବି ଲଞ୍ଚ କରିନୁ, କିନ୍ତୁ I think ଲଞ୍ଚଠୁ ବି ବେଶୀ ଭଲ ଫିଲ୍ ହେଉଛି ଆମମାନଙ୍କୁ। ଫୁଲ ତ ସମସ୍ତେ ଭଲ ପାଆନ୍ତି, ଫୁଲକୁ ଆପଣମାନେ ବି ଭଲ ପାଉଥିବେ, କିନ୍ତୁ ଫୁଲକୁ ଆଟ୍ ଏ ଟାଇମ୍ ଏତେ ଭେରାଇଟିର ଫୁଲ, ଆଉ ମାନେ ମୁଁ ତ ଭାବିବି ଯେ ଗୋଟେ ସୁଟିଂର ଲୋକେସନଠୁ କୌଣସି ଗୁଣରେ କମ୍ ନାହିଁ ଏଇ ମାହୋଲ। ଦେଖିପାରୁଥିବେ, ଆଗ ଯେତିକି ସୁନ୍ଦର ଦେଖାଯାଉଛି, ପଛ ବି ସେତିକି ସୁନ୍ଦର ଦେଖାଯାଉଛି ଆଣ୍ଡ ଆମେ ସମସ୍ତେ ଏନ୍ଜୟ କରୁଛୁ। ଆମେ କେବଳ ଏକା ନୁହଁ, ଏଠି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଏନ୍ଜୟ କରୁଛନ୍ତି ଏଇ ନେଚରର ବ୍ୟୁଟି, ଯେଉଁଟା ପ୍ରକୃତିର ସୁନ୍ଦରତା ଆମେ କହିବା ଫୁଲ। ସୋ ମୋ ବ୍ଲଗ୍ରେ ମୁଁ ଚାହିଁବି ବି ଆହୁରି କିଛି ଅପଡେଟ୍ସ ଆପଣଙ୍କ ସହିତ ସେୟାର କରିବା ପାଇଁ। ସୋ ଚାଲନ୍ତୁ, ଆଗକୁ ଆଗକୁ ମୁଁ ଆହୁରି ଦେଖେଇବି। ବଟ୍ ହଁ, ଏବେ ଗୋଟେ ଜାଗାକୁ ମୁଁ ଆପଣଙ୍କୁ ନେଇକି ଯିବି। ସେ ଜାଗାଟାର ସ୍ପେଶାଲିଟି ଏମିତି ଅଛି ଯେ ସେଠି ଗୋଟେ ସୁନ୍ଦର ମୟୂର ମୁଁ ଆପଣମାନଙ୍କୁ ଦେଖେଇବି, ପିକକ୍। ବଟ୍ ପିକକ୍ କେମିତି, ଫ୍ଲାୱାରର ପିକକ୍ ଦେଖିବା ପାଇଁ ଚାହାନ୍ତି, stay connected with me. Yes, ବର୍ତ୍ତମାନ ଆମେ ଅଛୁ ଫ୍ଲାୱାର ଡଲଫିନ୍ ଫ୍ରଣ୍ଟରେ, ଯେଉଁଠି ଲୋକମାନେ ବେଶୀ ସେଲ୍ଫି ଉଠାଉଛନ୍ତି। ଆମେ ସେଲ୍ଫି ଉଠେଇବାନି?
ହଁ, ନିଶ୍ଚୟ।
ଆମେ ବି ସେଲ୍ଫି ଉଠେଇବୁ। ବଟ୍ ନଜରିଆ ଆପଣ ଟିକେ ଦେଖିଦିଅନ୍ତୁ ଫୁଲରେ କେତେ ସୁନ୍ଦର ୱେରେ ଯଦି ବି କୋଉ ଆର୍ଟିଷ୍ଟ ତିଆରି କରିଛନ୍ତି, ଆମ ତରଫରୁ ମେନି ମେନି ୱିଶେସ୍ ତାଙ୍କୁ, ମେନି ମେନି thanks, ଏତେ ମାନେ ନ୍ୟାଚୁରାଲି ବନେଇଛନ୍ତି। ବଟ୍ ଏ ଦି ଜଣ ମତେ ଛାଡ଼ିକି ଫଟୋ ଉଠେଇବେ, ମୁଁ ତ ନ ଗଲେ ହବନି। ୟେସ୍, ହଁ, ରେଡି।
ଆସ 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 ଆସ।
ସମସ୍ତେ ଫଟୋ ଉଠିବା ପାଇଁ ବ୍ୟାକଡ୍ରପ୍ ଖୋଜନ୍ତି, କିନ୍ତୁ ମୁଁ ଭାବୁଛି ୟାଠୁ ଭଲ ବ୍ୟାକଡ୍ରପ୍ ଲାଇଫ୍ରେ ମୁଁ ତ କେବେ ଦେଖିନି। ଆପଣମାନେ ବି ହୁଏତ ନ ଦେଖିଥାଇ ପାରନ୍ତି, କିନ୍ତୁ thanks two the organiser, ଯେଉଁମାନେ ଏକାମ୍ର କାନନରେ ଏତେ ସୁନ୍ଦର ୱେରେ ଗୋଟେ ଅର୍ଗାନାଇଜ୍ କରିଛନ୍ତି ଫ୍ଲାୱାର ଏକ୍ଜିବିସନ୍। ଆମ ତରଫରୁ ମେନି ମେନି ୱିଶେସ୍, ଏଇଟା ସବୁ ବର୍ଷ ଏମିତି ହଉ। ଆଣ୍ଡ ଥ୍ରୁ ଆଉଟ୍ ମୁଁ ତ ଏତିକି ପ୍ଲେଜର ମୋମେଣ୍ଟ ମୋ ପାଇଁ ଯେ ମୋ ବ୍ଲଗ୍ ଥ୍ରୁରେ ମୁଁ ଆପଣଙ୍କୁ ଏଇଟା ଡେଫିନେଟଲି ସେୟାର କରୁଛି। So thank you so much to all of you for watching our channel. Definitely ଆମେ ଚାହିଁବୁ ଯେ ଆପଣମାନେ ଆମକୁ ଢେର ସାରା ଭଲ ପାଇବା, ଲଭ୍, ଆପଣଙ୍କ କମେଣ୍ଟସ୍ ଆଣ୍ଡ ଲାଇକ୍ସ ଥ୍ରୁରେ ଆମକୁ ସେୟାର କରିବେ।
In collaboration with Plant Lovers Association and supported by Odisha Mining Corporation Limited and Director of Horticulture Odisha.
ୟାଠୁ ସୁନ୍ଦର ହୁଏତ ଲାଇଫ୍ରେ ଆପଣମାନେ କିଛି ଦେଖିନଥିବେ, ଯେଉଁଟା ଥ୍ରୁ ଆଉଟ୍ my blog ଦେଖୁଛନ୍ତି।
A flower fair 7ଟା 25 ଖୋଲା ରହିବ।
ହୁଏତ ଫୁଲର ନାଁ ମୋତେ ଜଣା ନାହିଁ, କିନ୍ତୁ ଦେଖିକି ବହୁତ ସ୍ପେଶାଲ ଫିଲ୍ ହେଉଛି।
ପ୍ଲାଣ୍ଟ ଲଭର୍ସ ଆସୋସିଏସନ 32 ବର୍ଷ ତଳେ ଭୁବନେଶ୍ୱରରେ ପ୍ରଥମେ ଫ୍ଲାୱାର ଶୋ ଆରମ୍ଭ କରିଥିଲା।
ଦେଖନ୍ତୁ, କଲର୍ ହିସାବରେ କହିପାରିବେ green, red, yellow, pink, each and every ଟାଇପ୍ର କଲର୍ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ଏଇଟା 32ତମ ଫ୍ଲାୱାର ଶୋ। ଏଥର ଏହି flower show organized by Regional Plantation Center in collaboration Plant Lovers Association member ବନ୍ଧୁମାନେ ଭିତରେ ଅଛନ୍ତି, ସେମାନେ ଆସି ତାଙ୍କ ଆନୁଆଲ ମ୍ୟାଗାଜିନ୍ ନେଇଯାଆନ୍ତୁ ସବୁଜିମା।
ଆଣ୍ଡ କ'ଣ ମୁଁ ଏକା ରହିଲେ I think ଭଲ ହେବନି, but Yes, ଆଜି କହିବା ପାଇଁ ହୁଏତ ମୋ ପାଟିରେ ୱାର୍ଡ଼ସ୍ ନାହିଁ। ବ୍ଲଗ୍ସରେ ବାସ୍ ଖାଲି ଭିଡ଼ିଓ ହିଁ ଆପଣମାନଙ୍କୁ ମୁଁ ଦେଖେଇବି। ଯେତେବେଳେ ସମସ୍ତେ ଆମେ ଯାଏ ଗୋଟେ ଜାଗାକୁ ବୁଲିବା ପାଇଁ, ଏତେ କି ଏକ୍ସାଇଟେଡ଼ ଥାଉ ଯେ କ'ଣ ହେବ, କିନ୍ତୁ ଆଜି ଯାହା ବି ହେଉଛି ସବୁ ଅନସର୍ଟନ୍ ହେଉଛି, କିନ୍ତୁ ସେ ଅନସର୍ଟନିଟିକୁ ବି ଆମେ ଫିଲ୍ କରୁଛୁ।
ଆଉ ଯେଉଁମାନେ ନୂଆ ମେମ୍ବର ହେଇ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଚାହାନ୍ତି, ସେମାନେ ପ୍ଲାଣ୍ଟ ଲଭର୍ସ
ଅନସର୍ଟନ୍ ଥିଲେ ବି ଆମେ ତାକୁ
ମାନେ ଯୋଉ ଜାଗା ବି ଦେଖୁଛୁ, ତାଠୁ ଅଧିକ ସୁନ୍ଦର ଦେଖାଯାଉଛି ଆମକୁ।
ଆସୋସିଏସନର କାଉଣ୍ଟରରେ ଆସି ଯୋଗାଯୋଗ କରନ୍ତୁ।
ଭାଇ, କଲର ତ ହଉଛି 12ଟା, କିନ୍ତୁ ଏଠି କଲର
ୟେସ୍।
ୱାନ୍ ୱେ ଟ୍ରାଫିକ ବ୍ୟବସ୍ଥା କରାଯାଇଛି।
ଦେଖିବେ 26 ପ୍ରକାର କଲର ଅଛି।
ଗାଡ଼ି ଗୋଟେ ପଟେ ଆସିବ, ଗୋଟେ
26 କ'ଣ, ମାନେ ଯେତେ
ମାନେ
ପଟେ ଯିବ।
କହିବି ନାଇଁ, ସେଞ୍ଚୁରୀ ଅଫ୍ କଲର୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ସବୁଜ କେବେ ୟୁଜ୍ କରିବେ ନାହିଁ, ଏତିକି
ସୋ ଯଦି ମୁଁ ଆପଣଙ୍କୁ କହିବି, ନେଚର୍ସର ବ୍ୟୁଟିକୁ ତ ଆପଣ ଡେଫିନେଟଲି ଏନ୍ଜୟ କରୁଛନ୍ତି ଥ୍ରୁ ଆଉଟ୍ ମାଇ ବ୍ଲଗ୍। ହୁଏତ ଆପଣଙ୍କ ପାଇଁ କେବଳ ଯେଉଁ କହନ୍ତି କଲରଫୁଲ୍ ରୋଜେସ୍ର ଗାର୍ଡ଼େନ୍ ଆପଣମାନେ ଦେଖୁଛନ୍ତି, ସେ କଲରଫୁଲ୍ ଫ୍ଲାୱାରର ଗାର୍ଡ଼େନ୍କୁ ଛାଡ଼ିଦେଲେ ବି ବହୁତ ସାରା ଔଷଧୀୟ ଗଛ ବା ମେଡ଼ିସିନ ଟ୍ରିଜ୍କୁ ବି ଏଠି ଅର୍ଗାନାଇଜରଙ୍କ ତରଫରୁ ସ୍ଥାନ ଦିଆହେଇଛି, ଯେଉଁଟା ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିଥିବ। କିଏ କିଏ ଚାହିଁଲେ ପରଚେସ୍ ବି କରୁଛନ୍ତି ତ, ଆଉ କିଏ କିଏ ହୁଏତ ଏଠିକି ଆସିକି ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି ଆମରି ଭଳି। ଅଶଫାକ, ବର ଗଛ ତ ସମସ୍ତେ ଦେଖିଛନ୍ତି, କଇଁଆ ଗଛ, ଓସ୍ତ ଗଛ ସବୁ ଦେଖିଛନ୍ତି, ବଟ୍ ତାର ହାଇଟ୍ କେତେ ହେଇପାରେ? 5 ଫୁଟ ନାଇଁ, 5 ଫୁଟ 10 ଫୁଟ ନୁହଁ, 50 ଫୁଟ।
50।
ବଟ୍ 5 ଫୁଟ ବି ଆହୁରି, 5 ଫୁଟ ନାହିଁ, କେତେ ହବ?
50 ଫୁଟ ହେବ।
2 ଫୁଟ।
2 ଫୁଟ ବହୁତ ହେଇଗଲା, ତାଠୁ କମ।
2 ଫୁଟ। ଦେଖନ୍ତୁ, ଆମ ପଛପଟେ ଯେତେ ସାରା ଗଛ ଅଛି, ଏଇଟା ସମସ୍ତଙ୍କ ବାଡ଼ିରେ ଦେଖିବା ପାଇଁ ମିଳେ କମନ୍ ୱେରେ, କିନ୍ତୁ ଏଠି ଅନକମନ୍ ୱେରେ।
ତାଠୁ ଆହୁରି ବହୁତ କମ। ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏମିତି ଗଛ। ଭାଇ, ମତେ ମାନେ କାବା ଲାଗୁଛି।
ଫାର୍ଷ୍ଟ ଟାଇମ୍ ଆମେ ତିନି ଜଣ ଦେଖୁଛୁ ଯେ କେତେ ଛୋଟ ଛୋଟ। ଆପଣ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ନେଉଛି, ଆପଣମାନେ ଦେଖିବେ ଆଣ୍ଡ ଡେଫିନେଟଲି ଆପଣଙ୍କୁ ବହୁତ ମଜା ଲାଗିବ। ଆଣ୍ଡ ଆମେ ଯେତିକି ଏନ୍ଜୟ କରୁଛୁ, ଆପଣମାନେ ଯଦି ଆସିନାହାନ୍ତି, ଓଡ଼ିଶା ଭିତରେ ଥାଆନ୍ତୁ କି ଓଡ଼ିଶା ବାହାରେ ଥାଆନ୍ତୁ, ଏ ସୁଯୋଗ ଡେଫିନେଟଲି ମୋ ବ୍ଲଗ୍ସରେ ମୁଁ ଆପଣଙ୍କ ସହିତ ସେୟାର କରିବି।
ଭାଇ, କାଇଣ୍ଡଲି ବୁଲିବା ପାଇଁ ଆସିବେ।
କାଇଣ୍ଡଲି ବୁଲିବା ପାଇଁ ଆସିବେ, ବଟ୍ ବୁଲିବା ପାଇଁ ଆସିବେ, କିନ୍ତୁ 2 ଦିନ ଆଜି ତ ଲାଷ୍ଟ ଆମେ ଆସିବେ, ଆପଣମାନେ ଆଉ ଆସିପାରିବେନି।
Next year.
କିନ୍ତୁ ଏ ଭିଜୁଆଲ୍ ଥ୍ରୁରେ ଆମେ ଆପଣଙ୍କ ସହିତ ସେୟାର କରିଦେବୁ। ଟିକେ ଝଲକ ଆପଣ ୟୁଟ୍ୟୁବ୍ ବ୍ଲଗ୍ ବାହାରେ ଆପଣ ପାଇଯିବେ। ସୋ ଦେଖନ୍ତୁ, ବର ଗଛ, ଓସ୍ତ ଗଛ ଯେତେ ବଡ଼ ହେଲେ ବି ଏଠି ଯେତେ ଛୋଟ ଆପଣ ଖୋଜିବେ, ସବୁ ଛୋଟ ଅଛି ଆପଣଙ୍କ ପାଇଁ। ଗଛ ତ ଗଛ, କିନ୍ତୁ 48 ଇୟର୍ସର ଗଛର ହାଇଟ୍ଟା କେତେ ରହିପାରେ ଯଦି ଆପଣମାନେ ଇମାଜିନ୍ କରିବେ, it's really fun ବି ଲାଗିପାରେ, but we all are serious. କ'ଣ ଅଛି ଶୁଣିବା ଆସନ୍ତୁ।
ଏଇଟା କେତେ ଏଜ୍ ହବ ତଥାପି, ମାନେ ଗଛକୁ?
ତାହେଲେ ଆସିବ ଆପଣଙ୍କ
ଏଜ୍ କିଛି ନାହିଁ, ଗୋଟେ ଅଛି ସେଠି ଗଛ 70 ବର୍ଷ ପୁରୁଣା ଅଛି। ଏ ତଳେ ସେ ଗଛଟା ଅଛି 45।
ମାନେ ସେଇ ଭିତରେ ହିଁ ବଢିକି ସେ ଛୋଟ ହେଇକି ରହିବ।
45 ବର୍ଷ।
ଖାଲି ସେତିକି ନୁହେଁ, ଆମେ ସମସ୍ତେ ନ୍ୟାଚୁରାଲି ଏନ୍ଜୟ କରେ ମୁରୁଜ। ଯେତେବେଳେ ଆମର କିଛି ଓଷା ପର୍ବ ପର୍ବାଣୀ ହୁଏ, ମୁରୁଜରେ ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ଆର୍ଟ କରିବା ପାଇଁ ଆମେ ଓଡ଼ିଆ ବା ଇଣ୍ଡିଆନ୍ ପିପଲ୍ ମାନେ ଘରର ଲୋକମାନେ ଭଲ ପାଆନ୍ତି। କିନ୍ତୁ ଯେଉଁମାନେ ଆଜି ଆମ ସହିତ କନେକ୍ଟ ଅଛନ୍ତି, ସେମାନେ କହିପାରିବେ ପରିବାରେ କେମିତି ସଜା ହୁଏ, ଫୁଲରେ କେମିତି ସଜା ହୁଏ, ତାର ନଜାରା ମୁଁ ଆପଣଙ୍କୁ ଦେଖାଉଛି my blog. So yes,
counter ପାଖକୁ ଆସନ୍ତୁ। ସିଭି ରମଣ ଆଉ ଏକ୍ଜାମର ଯିଏ ଷ୍ଟାଫ୍ ଅଛନ୍ତି।
ଏଇଟା ବି ଦେଖନ୍ତୁ। ସବୁ ଫ୍ଲାୱାର ଗାର୍ଡେନକୁ ବୁଲି ସାରିବା ପରେ ଏବେ ଯେଉଁ ଫ୍ଲାୱାର ଷ୍ଟଲ୍ ଭିତରେ ଆମେ ଅଛୁ, ଏଠି ସବୁ କଟ୍ ଫ୍ଲାୱାର, ମାନେ ଫୁଲକୁ ସବୁ ଗଛରୁ କଟା ହେଇକି ଏଠି ସେମାନେ ବଞ୍ଚେଇଛନ୍ତି, ଯେଉଁଟା ହୁଏତ ଗଛରୁ କଟିଯାଇଛି କିନ୍ତୁ ସିନା ତାଡ଼କେ ଛିଡ଼ା ହେଇଛି ଆଉ ଦେଖୁଥିବା ଲୋକମାନଙ୍କ ଓଠରେ ହସ ଫୁଟଉଛି। ସୋ ଫାଇନାଲି ଆମେ ବୁଲି ସାରିଛୁ। ବୁଲି ସାରିବା ପରେ ଏବେ ଲଞ୍ଚର ଟାଇମ୍ ଅଛି। ଭାରି ଭୋକ ଲାଗିଲାଣି, କିନ୍ତୁ ଏବେ ପ୍ଲିଜ୍ ଆଜିର ବ୍ଲଗ୍କୁ ଆମକୁ ଏଇଠି ରଖିବା ପାଇଁ ପରମିସନ୍ ଦିଅନ୍ତୁ। ବୁଲିକି କେମିତି ଲାଗିଲା?
ବଢ଼ିଆ ଲାଗିଲା।
ପୁରା ଅସମ୍ ଲାଗିଲା। ଆମେ ସମସ୍ତେ ଏନ୍ଜୟ କଲୁ, ଆପଣମାନେ ବି ଏନ୍ଜୟ କରିଥିବେ। କିନ୍ତୁ ପ୍ଲିଜ୍ ଏଗେନ୍ ସେମ୍ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ନୂଆ ବ୍ଲଗ୍ରେ, ନୂଆ ଇଣ୍ଟରେଷ୍ଟିଂ ପ୍ଲେସ୍ରେ ମୁଁ ଆପଣଙ୍କ ସହିତ ଦେଖା ହେବି। Love you all and.